ରାଣୀ ପଣ୍ଡା ଯୋଉ ଗାଁର ଝିଅ, ମୁଁ ସେଇ ଘରର ପୁଅ। ମୋ ଘରକୁ ତା ଘର, କିଛି ନାହିଁ। ମୋ ଭଉଣୀର କ୍ଲାସମେଟ୍ ସିଏ। ଗୋଟେ ପଞ୍ଚାୟତ, ଗୋଟିଏ ୱାର୍ଡ଼, ପରିବାର। ସିଏ ଘାଣ୍ଟିବ ମାନେ ମୁଁ ଘାଣ୍ଟିବିନି? ଘାଣ୍ଟିବୁ ଆମେ। ମୋହନ ମାଝୀ ସରକାର ନିଦ ଶୋଇବେନି। ଆଉ ଆମେ ଯୋଉ ଜନତା ଅଛୁ, ଶୋଇବୁନୁ କି ଶୋଇଦେବୁନୁ। ମିନିଷ୍ଟର, ମୁଁ ଠିଆ ହେଇ କହୁଛି ସତ୍ୟରେ, ଘରକୁ ହାତ ରଖି, ରାଣୀ ପଣ୍ଡା ଯୋଉ ଗାଁର ଝିଅ, ମୁଁ ସେଇ ଘରର ପୁଅ। ମୋ ଘରକୁ ତା ଘର, କିଛି ନାହିଁ। ମୋ ଭଉଣୀର କ୍ଲାସମେଟ୍ ସିଏ। ଗୋଟେ ପଞ୍ଚାୟତ, ଗୋଟିଏ ୱାର୍ଡ଼, ପରିବାର। ସିଏ ଘାଣ୍ଟିବ ମାନେ ମୁଁ ଘାଣ୍ଟିବିନି? ଘାଣ୍ଟିବୁ ଆମେ।
ମାନେ ରାଣୀ ପଣ୍ଡା ଏରିଆ?
ହଁ ଆଜ୍ଞା, ମିଛ ନାହିଁ। ଏଇଠୁ ଯିବ, ମତେ ପୋଲିସ ପ୍ରଶାସନ ନେଇକି ରାଣୀ ପଣ୍ଡା ଘର ହଟା, ମୁଁ ଦେଖେଇବି। ମିଛ ନାହିଁ ଏଥିରେ, ମିଛ ଗଲିତ ନାହିଁ କିଛି।
ରାଣୀ ପଣ୍ଡା ତ ଯାତ୍ରାରେ ଘାଣ୍ଟୁ।
ହଁ, ସେ ଯାତ୍ରା ଜଗତରେ, ଆମେ ଖାଇବା ଜଗତରେ ଅଛୁ। ଯୋଉ ଲୋକକୁ ଜୀବିକା ଦଉଛୁ, କାହିଁକି ହବନି? ତେଣୁକରି ଆମ ପାଇଁ ବାଟ କର ତୁରନ୍ତ, ନ କଲେ ଆମେ କାହାକୁ ଛାଡ଼ିବା ଅବସ୍ଥାରେ ନାହୁଁ। ଆମେ ସମସ୍ତଙ୍କୁ ଦେଖି ଦେଖି ଆଜ୍ଞା ଆଇଛୁ। ବଞ୍ଚେଇବାକୁ ଜୀବନ ଦିଅ, ନହେଲେ ବହୁତ ଆନ୍ଦୋଳନ ହେବ। ମୋହନ ମାଝୀ ସରକାର ନିଦ ଶୋଇବେନି। ଆଉ ଆମେ ଯୋଉ ଜନତା ଅଛୁ, ଶୋଇବୁନୁ କି ଶୋଇଦେବୁନୁ। ଏଇ ଆନ୍ଦୋଳନରେ ଆମେ ଅଛୁ।